ପ୍ରକୃତରେ ଆମକୁ ଭାଗ୍ୟ କଷ୍ଟ ଦିଏ ନା କର୍ମ? ଭାଗ୍ୟବାଦୀମାନେ କହନ୍ତି କର୍ମ ବୋଲି କିଛି ନାହିଁ, ଯାହା ଆମ ଭାଗ୍ୟରେ ଥାଏ ତାହା ଆମକୁ ପ୍ରାପ୍ତ ହୁଏ। କର୍ମଜୀବୀମାନେ କହନ୍ତି ଭାଗ୍ୟ ବୋଲି କିଛି ନାହିଁ, ଯାହା ଆମେ କର୍ମ କରନ୍ତି ତାହା ହିଁ ଆମକୁ ଫଳ ମିଳେ। ଭଗବାନ ଯେ ଏତେ କଷ୍ଟ କାହିଁକି ଦିଅନ୍ତି, ସବୁବେଳେ ମନରେ ପ୍ରଶ୍ନ ଉଠେ। ଥରେ ମହର୍ଷି ନାରଦ ବହୁତ ଚିନ୍ତିତ ଭାବରେ ଯାଇ ବୈକୁଣ୍ଠପୁରରେ ପହଞ୍ଚିଲେ। ଦେଖିଲେ ଭଗବାନ ବିଷ୍ଣୁ ଶାନ୍ତିରେ ଅନନ୍ତ ଶୟନରେ ଶୋଇଛନ୍ତି। ନାରଦ ଏହା ଦେଖି ପଚାରିଲେ, ପ୍ରଭୁ, ଏ ସଂସାରର ଆପଣଙ୍କ ସଂସାର ପରିଚାଳନା ଦେଖି ମୁଁ ଭାରି ଚିନ୍ତିତ। ଭଗବାନ କହିଲେ, ଏମିତି କ'ଣ ଦେଖିଲ ଯେ ତମେ ଏତେ ଚିନ୍ତିତ? ଗୋଟେ ଚୋର ଚୋରି କରିବାକୁ ଯାଉଥିଲା, ତାକୁ ଜଣେ ସାଧୁ ଅଟକେଇଲେ। ଚୋର ସାଧୁକୁ ଛୁରୀରେ ଆଘାତ ଦେଇ ଚୋରି କରିବା ପାଇଁ ଚାଲିଗଲା। ସେ ଜଣଙ୍କ ଘରେ ଚୋରି କରି ବହୁତ ଅଳଙ୍କାର ଓ ଟଙ୍କା ପାଇଲା, କିନ୍ତୁ ସାଧୁ ତାଙ୍କୁ ଅଟକେଇ ଆଘାତ ପାଇଲେ। ଏହା କ'ଣ ଆପଣଙ୍କ ନ୍ୟାୟ? ଯିଏ ଭଲ କାମ କଲା ସେ ଆଘାତ ପାଇଲା, ଆଉ ଯେ ଚୋରି କରି ଖରାପ କାମ କଲା ସେ ସ୍ୱର୍ଣ୍ଣ ଅଳଙ୍କାର ପାଇଲା। କେମିତିକା ନ୍ୟାୟ ପ୍ରଭୁ? ଭଗବାନ କହିଲେ, ଶୁଣ, ଯେଉଁ ମହର୍ଷି ଭଲ କାମ କରି ଆଘାତ ପାଇଲେ ତାଙ୍କର ଆଜି ମୃତ୍ୟୁଯୋଗ ଥିଲା। ସେ ଭଲ କାମ କରିବାରୁ ସାମାନ୍ୟ ଆଘାତ ପାଇଲେ, କିନ୍ତୁ ଚୋରକୁ ଆଜି ଖାଜାନା ମିଳିବାର ଥିଲା। ସେ ସାଧୁଙ୍କୁ ଆଘାତ କରିଥିବାରୁ ସେ ଖାଜାନାରୁ ବଞ୍ଚିତ ହେଲା, ସାମାନ୍ୟ ସ୍ୱର୍ଣ୍ଣାଳଙ୍କାର ପ୍ରାପ୍ତ ହେଲା। ଏବେ ଆପଣ କୁହନ୍ତୁ ମହର୍ଷି, ସଂସାରରେ ଯାହା ଚାଲିଛି ଠିକ୍ ଚାଲିଛି ନା ଭୁଲ ଚାଲିଛି? ପ୍ରତ୍ୟେକ କଥାରେ ଆମେ କହନ୍ତି ବୋଧେ କଷ୍ଟ ମୋ ଭାଗ୍ୟରେ ଲେଖା, ଜୀବନଟା କେବଳ କଷ୍ଟ ପାଇ ପାଇ ହିଁ ସରିଯିବ। ଦେଖ କେତେ ଭାଗ୍ୟବାନ, କେତେ ଖୁସିରେ ଅଛି, କେତେ ଶାନ୍ତିରେ ଅଛି ତା ଜୀବନରେ ସେ। ଭାଗ୍ୟକୁ ତ ଆମେ ଦେଖିପାରନ୍ତିନି ନା କି ପଢ଼ି ବି ପାରିବାନି, ତାହେଲେ କେମିତି ଜାଣିବା କେତେ ସୁଖ ଆଉ କେତେ ଦୁଃଖ ଅଛି? ଭାଗ୍ୟ ତ ଅଦୃଶ୍ୟ, ତା ଉପରେ ଏତେ ଭରସା ନ କରି ଆମେ ଆମ କର୍ମ କରିବା ଉଚିତ। ତ ଦୃଶ୍ୟବାନ, ଯାହା ଆମେ କର୍ମ କରିବା ତାହା ହିଁ ଆମେ ଫଳ ପାଇବା। ଭାଗ୍ୟ ଆମକୁ ଠକିଦିଏ, କିନ୍ତୁ କର୍ମ ସାହସ ଦିଏ, ଶକ୍ତି ଦିଏ, ଶାନ୍ତି ଦିଏ। ତେଣୁ କର୍ମନିଷ୍ଠ ହେବା ଉଚିତ। କର୍ମନିଷ୍ଠ ବ୍ୟକ୍ତି ପାଖରେ ଭାଗ୍ୟ ବି ହାର ମାନିଯିବ। ଦେଖିବେ କେତେ ଅଭିଯୋଗର ଉତ୍ତର ମିଳିଯିବ।